Hello everyone, welcome back to your favourite channel. So students, ଚାଲନ୍ତୁ ଦେଖିବା ଇକୋନୋମିକ୍ସର ମହା ମାରାଥନ 2 ମାର୍କ କ୍ୱେଶ୍ଚିନ୍। ତ ଅଲରେଡ଼ି ଆମେ ପିଲାମାନେ 2 ମାର୍କର ଫାଇନାଲ୍ ସିଲେକ୍ସନ୍ ଦେଇଦେଇଥିଲୁ। ତ ଆପଣମାନେ ଦେଖିଥିବେ ଫାଇନାଲ୍ ସିଲେକ୍ସନ୍ ଯାହା ଦିଆଯାଇଥିଲା। ତ ସେଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଆମେ ଫାଇନାଲ୍ ସିଲେକ୍ସନ୍ରେ ଦେଇଥିଲେ, ସେଗୁଡ଼ା ହିଁ ଆମେ ଡିସ୍କସନ୍ କରିବା ଏବେ ମହା ମାରାଥନ କ୍ଲାସ୍ରେ। ଗୋଟିଏ ପିଲା ଯଦି ଏଇ କ୍ଲାସ୍ଟାକୁ ଦେଖିଦେଉଛି, ଦେନ୍ ତାର 2 ମାର୍କର ଆଉ କିଛି ଦରକାର ହିଁ ନାହିଁ। ବଟ୍ ମୁଁ ଆପଣଙ୍କୁ ସଜେସନ୍ ଦେବି କି ଆପଣ ଫାଷ୍ଟ 2 ମାର୍କ ଯାହା ଯାହା ଦିଆଯାଇଥିଲା, ଯଦି ଦେଖିନାହାନ୍ତି, ଦେଖିକି ଫାଷ୍ଟ ନୋଟ୍ ଡାଉନ୍ କରିଦିଅନ୍ତୁ, ତାପରେ ୟାକୁ ଦେଖନ୍ତୁ, ବେଷ୍ଟ ରହିବ। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ, କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା କହିଲେ ତୁମେ କ'ଣ ବୁଝ? ହେଲା ତ କୌଣସି ଦ୍ରବ୍ୟର ଅଧିକରୁ ଅଧିକ ଏକକ ଉପଭୋଗ କଲେ ସେହି ଦ୍ରବ୍ୟର ପ୍ରତ୍ୟେକ ଅତିରିକ୍ତ ଏକକରୁ ମିଳୁଥିବା ଉପଯୋଗିତା କ୍ରମଶଃ ହ୍ରାସ ପାଇଥାଏ। ଏହାକୁ କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ବୋଲି କୁହାଯାଏ। ଠିକ୍ ଅଛି, ତାର ସୂତ୍ରଟା ବି ତଳେ ଲେଖିଦେବେ, ଆଉ ଟିକେ ବେଟର୍ ରହିବ। ତାପରେ ଏକକ ସ୍ଥିତିସ୍ଥାପକ ଚାହିଦା କ'ଣ? ଦ୍ରବ୍ୟର ଦରରେ ଏକ ଆନୁପାତିକ ପରିବର୍ତ୍ତନ ଯୋଗୁଁ ଯଦି ଚାହିଦାର ପରିମାଣରେ ସମାନୁପାତିକ ପରିବର୍ତ୍ତନ ଘଟେ, ତେବେ ତାହାକୁ ଏକକ ସ୍ଥିତିସ୍ଥାପକ ଚାହିଦା କୁହାଯାଏ। ଉଦାହରଣ ଯଦି ନେବା ଆମେ, ଯଦି ଦର 20% ହ୍ରାସ ପାଇବା ଯୋଗୁଁ ଚାହିଦାର ପରିମାଣ 20% ବୃଦ୍ଧି ହୁଏ, ଚାହିଦାର ସ୍ଥିତିସ୍ଥାପକତା 1 ହୁଏ। ଏକକ ସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ED, that means elasticity of demand, equal to 1 ହୁଏ। ଠିକ୍ ଅଛି, ତ ଏଇଟା ମୁଁ ଏତେ କନସେପ୍ଟ ଗୁଡ଼ା ଆପଣ ଆଶା କରୁଛି କ୍ଲିୟର ଥିବେ। ତ ଏତେ ଆଉ ମୁଁ ଏକ୍ସପ୍ଲେନ୍ କରୁନି, କାହିଁକିନା ଏକ୍ଜାମ୍ ପାଇଁ ଆମ ପାଖେ ସମୟ ବହୁତ କମ୍, ଆମକୁ କ୍ୱିକଲି ରିଭିଜନ୍ କରିବାର ଅଛି। ହାରାହାରି ଉତ୍ପାଦ କ'ଣ? ମୋଟ ଉତ୍ପାଦକୁ ପରିବର୍ତ୍ତନୀୟ ସାଧନ ପରିମାଣ ଦ୍ୱାରା ଭାଗ କଲେ ହାରାହାରି ଉତ୍ପାଦ ମିଳେ ବା ଯାହା ମିଳେ ତାକୁ ହାରାହାରି ଉତ୍ପାଦ କୁହାଯାଏ, ଏମିତି ବି ଲେଖିପାରିବେ। ହାରାହାରି ଉତ୍ପାଦ ପ୍ରାନ୍ତୀୟ ଉତ୍ପାଦ ଉପରେ ନିର୍ଭର କରେ। ପ୍ରାନ୍ତୀୟ ଉତ୍ପାଦ ସ୍ଥିର ରହିଲେ ହାରାହାରି ଉତ୍ପାଦ ସ୍ଥିର ରହେ। ପ୍ରାନ୍ତୀୟ ଉତ୍ପାଦ ବଢ଼ିଲେ କିମ୍ବା କମିଲେ ହାରାହାରି ଉତ୍ପାଦ ମଧ୍ୟ ବଢ଼େ କିମ୍ବା କମେ। ଠିକ୍ ଅଛି, ନେକ୍ସଟ, ଦୀର୍ଘକାଳ କ'ଣ? ଦୀର୍ଘକାଳ ଯେଉଁ ଅତି ଦୀର୍ଘ ଅବଧି ମଧ୍ୟରେ ପ୍ରତିଷ୍ଠାନ ଗୁଡ଼ିକ ସେମାନଙ୍କର ବର୍ଦ୍ଧିତ ଚାହିଦାକୁ ମେଣ୍ଟାଇବା ପାଇଁ ଯୋଗାଣ ସମ୍ପୂର୍ଣ୍ଣ ଭାବରେ ବୃଦ୍ଧି କରିପାରନ୍ତି, ତାହାକୁ ଦୀର୍ଘକାଳ କୁହାଯାଏ। ଏହି ସମୟ ମଧ୍ୟରେ ନୂତନ ପ୍ରତିଷ୍ଠାନମାନେ ପ୍ରବେଶ କରି ନୂତନ କଳକାରଖାନାମାନ ବସାଇ ଯୋଗାଣ ବୃଦ୍ଧି କରନ୍ତି। ଠିକ୍ ଅଛି, ନେକ୍ସଟ, ଯୋଗାଣ ରେଖା ଉଲମ୍ବ ହେବାର ଅର୍ଥ କ'ଣ? ଯୋଗାଣ ରେଖା ଉଲମ୍ବ, ଅତି ସ୍ୱଳ୍ପକାଳ ବା ବଜାର କାଳରେ ଦର ଯେତେ ବୃଦ୍ଧି ହେଲେ ମଧ୍ୟ ଯୋଗାଣ ବୃଦ୍ଧି ହୁଏ ନାହିଁ। ଏହାର ଯୋଗାଣ ସୂତ୍ରର ବ୍ୟତିକ୍ରମ ଅଟେ। ସୁତରାଂ ଅତି ସ୍ୱଳ୍ପ କାଳରେ ଯୋଗାଣ ରେଖା ଏକ୍ସ ଅକ୍ଷ ପ୍ରତି ଉଲମ୍ବ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଯୋଗାଣ ଫଳନ କାହାକୁ କୁହାଯାଏ? ବଜାରରେ ଗୋଟିଏ ଦ୍ରବ୍ୟର ଯୋଗାଣ ଓ ଏହାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକର ସମ୍ପର୍କ ଯୋଗାଣ ଫଳନ ମାଧ୍ୟମରେ ପ୍ରକାଶ କରାଯାଇଥାଏ। ସାଙ୍କେତିକ ଭାଷାରେ SX equal to F, ଯେଉଁଟା ଆମେ କହିପାରିବା PX, PY, PZ, EP, ଏଟା ସବୁ କ'ଣ ଉପାଦାନ ଗୁଡ଼ାକ ହେଲା। ତ ଏହି ଉପାଦାନ ଗୁଡ଼ିକ ମଧ୍ୟରୁ ଗୋଟିଏ ବା ଏକାଧିକ ଉପାଦାନର ପରିବର୍ତ୍ତନ ହେଲେ ଦ୍ରବ୍ୟ ଯୋଗାଣରେ ପରିବର୍ତ୍ତନ ହୋଇଥାଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍, ଉତ୍ପାଦନ ପ୍ରକ୍ରିୟାରେ ସାଧନ ଅନୁପାତର ପରିବର୍ତ୍ତନର ଫଳାଫଳ କ'ଣ? ସାଧନ ଅନୁପାତ ପରିବର୍ତ୍ତନ ହେଲେ ପ୍ରାନ୍ତୀୟ ଓ ହାରାହାରି ଉତ୍ପାଦ ପ୍ରଥମେ ବୃଦ୍ଧି ପାଇ ପରେ ହ୍ରାସ ପାଇବାରେ ଲାଗେ। ଏହି ପରିବର୍ତ୍ତନକୁ ତିନୋଟି ପର୍ଯ୍ୟାୟଭୁକ୍ତ କରାଯାଇଛି, ଯଥା କ୍ରମ ବର୍ଦ୍ଧିଷ୍ଣୁ ଉତ୍ପନ୍ନ, କ୍ରମ ହ୍ରାସମାନ ଉତ୍ପନ୍ନ ଏବଂ ଋଣାତ୍ମକ ଉତ୍ପନ୍ନ। ତାପରେ ଦେଲା ଦର ସ୍ଥିତିସ୍ଥାପକତା କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ଦର ସ୍ଥିତିସ୍ଥାପକତା, କାହିଁକିନା ଆପଣଙ୍କର ଯେଉଁ ପ୍ରାଇଜ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଠୁ ଆପଣଙ୍କର ମେନଲି ଷ୍ଟାର୍ଟ ହେଉଛି ଆନୁଆଲ୍ ଏକ୍ଜାମ୍ ପାଇଁ ଯେତିକି କ୍ୱେଶ୍ଚିନ୍। ତେଣୁ ଏଥର ତ ଲଙ୍ଗ କ୍ୱେଶ୍ଚିନ୍ ଆସିବନି ୟୁନିଟ୍ 2ରୁ, ତ ଏଥିରୁ 2 ମାର୍କ 3 ମାର୍କ ପକ୍କା ଆସିବ। ହେଲା, ଆଉ ଦର ସ୍ଥିତିସ୍ଥାପକତା ଗୋଟେ କମନ୍ କ୍ୱେଶ୍ଚିନ୍, ଗ୍ୟାରେଣ୍ଟି ଆସିଲା ଭଳିଆ କ୍ୱେଶ୍ଚିନ୍ ଗୋଟେ। ଦର ପରିବର୍ତ୍ତନ ହେଲେ ଚାହିଦାର ପରିମାଣରେ ପରିବର୍ତ୍ତନ ହୁଏ, ମାତ୍ର ସବୁ କ୍ଷେତ୍ରରେ ଏହି ପରିବର୍ତ୍ତନ ସମାନ ହୋଇନଥାଏ। ଦରର ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଫଳରେ ଚାହିଦା ପରିମାଣରେ କେତେ ପରିବର୍ତ୍ତନ ହେଉଛି, ତାହାର ପରିମାପ କରିବା ପାଇଁ ଚାହିଦାର ଦର ସ୍ଥିତିସ୍ଥାପକତା ପ୍ରୟୋଗ କରାଯାଏ। ଦେନ୍ ଆସିଲା ଦେଖନ୍ତୁ, ହାରାହାରି ଆୟ ଓ ସୀମାନ୍ତ ଆୟ। ହାରାହାରି ଆୟ ଆଉ ସୀମାନ୍ତ ଆୟ, ପ୍ରତି ଏକକ ଦ୍ରବ୍ୟ ପ୍ରତି ପାଉଣାକୁ ହାରାହାରି ଆୟ କୁହାଯାଏ। ସମସ୍ତ ଦ୍ରବ୍ୟ ପରିମାଣର ବିକ୍ରୟ ଲବ୍ଧ ପାଉଣାକୁ ଦ୍ରବ୍ୟ ପରିମାଣ ଦ୍ୱାରା ଭାଗ କଲେ ହାରାହାରି ଆୟ ମିଳେ। ଉଦାହରଣ ସ୍ୱରୂପ, 10 ଗୋଟି ପଦାର୍ଥ ବିକ୍ରୟ କରି ବିକ୍ରୟ ଲବ୍ଧ ଅର୍ଥ 50 ଟଙ୍କା ମିଳୁଥିଲେ ହାରାହାରି ଆୟ ହେଉଛି 50 ବାଇ 10 ଇକ୍ୱାଲ୍ ଟୁ 5 ଟଙ୍କା ଅଟେ। ଓକେ, ଦର ସମାନ ଥିଲେ ଦର ଓ ହାରାହାରି ଆୟ ସମାନ ହୁଏ। ତେଣୁ ପ୍ରତ୍ୟେକ ପ୍ରତିଷ୍ଠାନର ହାରାହାରି ଆୟ ରେଖା ଓ ଚାହିଦା ରେଖା ଏକ ହୋଇଥାଏ। ତ ଉତ୍ପାଦିତ ଦ୍ରବ୍ୟର ଅତିରିକ୍ତ ଏକକ ବିକ୍ରି କଲେ ମୋଟ ଆୟରେ ଯେଉଁ ଅତିରିକ୍ତ ଆୟ ଯୋଗ ହୁଏ, ତାହାକୁ ସୀମାନ୍ତ ଆୟ କୁହାଯାଏ। ସାଙ୍କେତିକ ଭାଷାରେ ମୁଁ ଯେଉଁଟା ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି, MP equal to TRN minus TRN minus 1 ସୂତ୍ରଟା ଲେଖିବେ। ଠିକ୍ ଅଛି, ଦେନ୍ ରହିଲା ବାସ୍ତବ ପରିବ୍ୟୟ କ'ଣ? ବାସ୍ତବ ପରିବ୍ୟୟ ପିଲାମାନେ କିଛି ନାହିଁ, ବହୁତ ସିମ୍ପଲ୍ ଜିନିଷ। ସାଧନ ମାଲିକମାନେ ସେଗୁଡ଼ିକୁ ଉତ୍ପାଦନକାରୀମାନଙ୍କୁ ଯୋଗାଇ ଦେଲା ବେଳେ ଯେଉଁ ଆଶ୍ୱସ୍ତି, ଯନ୍ତ୍ରଣା, ଦୁଃଖ ସହ୍ୟ କରନ୍ତି ଓ ସେ ବାବଦରେ ଯେଉଁ ଉପଯୋଗିତା ହରାନ୍ତି, ତାହାକୁ ବାସ୍ତବ ପରିବ୍ୟୟ କୁହାଯାଏ। ଠିକ୍ ଅଛି, ସିମ୍ପଲ୍ ଜିନିଷ। ଅସ୍ୱସ୍ତି, ଯନ୍ତ୍ରଣା, ଦୁଃଖ ଏଗୁଡ଼ା ସବୁ ହେଉଛି କ'ଣ? ବାସ୍ତବ ପରିବ୍ୟୟ। ମାର୍ଶାଲ ଓ ଅନ୍ୟ ନବସଂସ୍ଥାପକ ଅର୍ଥଶାସ୍ତ୍ରୀମାନେ ପ୍ରଥମେ ବାସ୍ତବ ପରିବ୍ୟୟ ବିଷୟରେ ଆଲୋଚନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ପ୍ରକୃତ ପରିବ୍ୟୟ କାହାକୁ କୁହନ୍ତି? ପ୍ରକୃତ ପରିବ୍ୟୟ ବା ରିଅଲ୍ ଯେଉଁଟା ଆମେ କହୁଛେ, ସାଧନ ମାଲିକମାନେ ସେଗୁଡ଼ିକୁ ଉତ୍ପାଦନକାରୀମାନଙ୍କୁ ଯୋଗାଇ ଦେଲା ବେଳେ ଯେଉଁ ଅସ୍ୱସ୍ତି, ଯନ୍ତ୍ରଣା, ଦୁଃଖ ସହ୍ୟ କରନ୍ତି ଓ ସେ ବାବଦରେ ଯେଉଁ ଉପଯୋଗିତା ହରାନ୍ତି, ତାହାକୁ ବାସ୍ତବ ପରିବ୍ୟୟ କୁହାଯାଏ। ମାର୍ଶାଲ ଓ ଅନ୍ୟ ନବସଂସ୍ଥାପକ ଅର୍ଥଶାସ୍ତ୍ରୀମାନେ ପ୍ରଥମେ ବାସ୍ତବ ପରିବ୍ୟୟ ବିଷୟରେ ଆଲୋଚନା କରିଥିଲେ।
ଦେନ୍ ଆସିଲା ଆପଣଙ୍କର ଅର୍ଥନୀତିକ ପରିବ୍ୟୟ କ'ଣ? ମୋଟ ପରିବ୍ୟୟକୁ ଅର୍ଥନୈତିକ ପରିବ୍ୟୟ କୁହାଯାଏ। ଏହା ଉଭୟ ସୁବ୍ୟକ୍ତ ପରିବ୍ୟୟ ଓ ଲୁକାୟିତ ପରିବ୍ୟୟ ବା ଅବ୍ୟକ୍ତ ପରିବ୍ୟୟର ସମଷ୍ଟି। ବାସ୍ତବ ପରିବ୍ୟୟ ଏଥିରେ ଅନ୍ତର୍ଭୁକ୍ତ ହୁଏ ନାହିଁ। ସିମ୍ପଲି ଆପଣ ଯଦି କହିବେ, କ'ଣ କହିପାରିବେ ନା ସୁବ୍ୟକ୍ତ ପରିବ୍ୟୟ ଓ ଲୁକାୟିତ ପରିବ୍ୟୟର ସମଷ୍ଟିକୁ ଅର୍ଥନୈତିକ ପରିବ୍ୟୟ କୁହାଯାଏ। ଠିକ୍ ଅଛି। ତାପରେ ବିକଳ୍ପ ପରିବ୍ୟୟ କ'ଣ? କୌଣସି ଦ୍ରବ୍ୟ ବିକଳ୍ପ ପରିବ୍ୟୟ ହେଉଛି ପରିତ୍ୟକ୍ତ ହୋଇଥିବା ତାହାର ସର୍ବୋତ୍ତମ ବିକଳ୍ପର ପରିବ୍ୟୟ। ଅର୍ଥାତ୍ ଦ୍ରବ୍ୟ ଏକ୍ସର ଗୋଟିଏ ଏକକ ଉତ୍ପାଦନ କରିବାର ବିକଳ୍ପ ପରିବ୍ୟୟ ହେଉଛି ତ୍ୟାଗ କରାଯାଉଥିବା ୱାଇ ଦ୍ରବ୍ୟର ସେହି ପରିମାଣ, ଯାହା ୱାଇ ଦ୍ରବ୍ୟ ବଦଳରେ ଏକ୍ସ ଦ୍ରବ୍ୟ ଉତ୍ପାଦନ ପାଇଁ ସମ୍ବଳର ବ୍ୟବହାର କାଳରେ ତ୍ୟାଗ କରାଯାଇଥାଏ। ଠିକ୍ ଅଛି। ହିସାବଭୁକ୍ତ ପରିବ୍ୟୟ କ'ଣ? ଉତ୍ପାଦନ ପ୍ରକ୍ରିୟାରେ ଉଦ୍ୟୋକ୍ତା ବଜାରରୁ ଉତ୍ପାଦନର ସାଧନଗୁଡ଼ିକୁ ଯେଉଁ ବ୍ୟୟ ବଦଳରେ କ୍ରୟ କରିଥାନ୍ତି, ତାହାକୁ ହିସାବଭୁକ୍ତ ପରିବ୍ୟୟ କୁହାଯାଏ। ଶ୍ରମିକମାନଙ୍କର ମଜୁରୀ, କଞ୍ଚାମାଲ ପାଇଁ ପାଉଣା, ଋଣଦାତା, ପୁଞ୍ଜି ପାଇଁ ସୁଧ ଇତ୍ୟାଦି ହିସାବଭୁକ୍ତ ପରିବ୍ୟୟର ଉଦାହରଣ। ଠିକ୍ ଅଛି। ନେକ୍ସଟ, ସ୍ଥିର ପରିବ୍ୟୟ କ'ଣ? ଯେଉଁ ପରିବ୍ୟୟ ଉତ୍ପାଦନ ହ୍ରାସ ବା ବୃଦ୍ଧି ସତ୍ତ୍ୱେ ଅପରିବର୍ତ୍ତିତ ରହିଥାଏ, ଉତ୍ପାଦନ ହ୍ରାସ ବା ବୃଦ୍ଧି ସତ୍ତ୍ୱେ ଅପରିବର୍ତ୍ତିତ ରହିଥାଏ, ତାକୁ ସ୍ଥିର ପରିବ୍ୟୟ କୁହାଯାଏ। ସ୍ଥିର ପୁଞ୍ଜିର ବ୍ୟବହାର ପାଇଁ ଯେଉଁ ଖର୍ଚ୍ଚ ଆବଶ୍ୟକ ହୁଏ, ତାହା ହେଉଛି ସ୍ଥିର ପରିବ୍ୟୟ, ଯାହାକି ସ୍ୱଳ୍ପ କାଳରେ ଉତ୍ପାଦନ ଶୂନ୍ୟ ହେଲେ ମଧ୍ୟ ଅପରିବର୍ତ୍ତିତ ରହେ। ଠିକ୍ ଅଛି। ନେକ୍ସଟ, ଆୟର ଚକ୍ରୀୟ ପ୍ରବାହ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ଏଇଟା ମୁଁ ଡିସ୍କସନ୍ କରୁଛି। ଅଲରେଡ଼ି ୟାକୁ ମୁଁ ଡିସ୍କସନ୍ କରିଦେଇଛି ନ୍ୟାସନାଲ୍ ଇନକମ୍ର 2 ମାର୍କ ଆଲୋଚନା କଲାବେଳେ, ତେଣୁ ମୁଁ ଆଉ ଏକ୍ସଟ୍ରା ଏଠି ଡିସ୍କସନ୍ କରୁନି। ତାପରେ ସୀମାନ୍ତ ଆୟ କିପରି ଆକଳନ କରାଯାଏ? ଏଇଟା କିଛି ଦରକାର ନାହିଁ, ଦେଖିଦେଇଥାନ୍ତୁ ଟିକେ ଜଷ୍ଟ। ସୀମାନ୍ତ ଆୟ ଏମିତି ଆସିପାରେ କ୍ୱେଶ୍ଚିନ୍ ହେଲା, ସୀମାନ୍ତ ଆୟ କ'ଣ ଏମିତି ଆସିପାରେ। ତ ଯଦି ପଚାରିଲା ସୀମାନ୍ତ ଆୟ କ'ଣ, ଆପଣ ଏମିତି ଆନ୍ସରଟା ପ୍ରେଜେଣ୍ଟ କରିନେବେ। ଠିକ୍ ଅଛି। ତାପରେ ଅଳ୍ପାଧିକାର ବଜାର କ'ଣ? ଅଳ୍ପାଧିକାର ବଜାର, ଯେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତାଙ୍କ ମଧ୍ୟରେ ପ୍ରତିଯୋଗିତା ହୁଏ ଏବଂ ଅଳ୍ପାଧିକାରୀ ଦ୍ରବ୍ୟର ଏକକ ବୃହତ୍ତର ପରିମାଣ ନିୟନ୍ତ୍ରଣ କରିଥାନ୍ତି, ତାକୁ ଅଳ୍ପାଧିକାର ବଜାର କୁହାଯାଏ। ଏଥିରେ ବିଭେଦୀକୃତ ଦ୍ରବ୍ୟ ବିକ୍ରୟ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ଏକଚାଟିଆ ବଜାର କାହାକୁ କୁହାଯାଏ? ଏକଚାଟିଆ ବଜାର କ'ଣ? ଯେଉଁ ବଜାରରେ ଜଣେ ମାତ୍ର ବିକ୍ରେତା ଓ ଅସଂଖ୍ୟ କ୍ରେତା କେବଳ ଗୋଟିଏ ଦ୍ରବ୍ୟର କ୍ରୟ ବିକ୍ରୟ କରିଥାନ୍ତି ଓ ଅନ୍ୟ ବିକ୍ରେତାମାନଙ୍କର ବଜାର ପ୍ରବେଶରେ ପ୍ରତିବନ୍ଧକ ଥାଏ, ତାକୁ ଏକାଧିକାର ବା ଏକଚାଟିଆ ବଜାର କୁହାଯାଏ। ତାପରେ ସନ୍ତୁଳନ ଦର କ'ଣ? ଯେଉଁ ଦରରେ ଦ୍ରବ୍ୟର ଯୋଗାଣ ଓ ଚାହିଦା ସମାନ ହୋଇଥାଏ, ତାକୁ ସନ୍ତୁଳନ ଦର କୁହାଯାଏ। ଏହି ଦରରେ ଯେଉଁ ପରିମାଣର ଦ୍ରବ୍ୟ କ୍ରୟ ବିକ୍ରୟ କରାଯାଏ, ତାକୁ ସନ୍ତୁଳନ ଚାହିଦା ଓ ଯୋଗାଣର ପରିମାଣ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଏକାଧିକାର ମୂଳକ ପ୍ରତିଯୋଗିତାର ପ୍ରମୁଖ ବୈଶିଷ୍ଟ୍ୟ ବା କହିପାରିବା ଏକାଧିକାର ମୂଳକ ପ୍ରତିଯୋଗିତା କ'ଣ? ବହୁ ସଂଖ୍ୟକ କ୍ରେତା ଓ ବିକ୍ରେତା, ଦ୍ରବ୍ୟର ବିଭେଦୀକରଣ, ସ୍ୱାଧୀନ ଦର ନିର୍ଦ୍ଧାରଣ ନୀତି, ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନର ଅଭାବ ଓ ବିଜ୍ଞାପନ ଆଦି ହେଲା ଏକାଧିକାର ମୂଳକ ପ୍ରତିଯୋଗିତାର ପ୍ରମୁଖ ବୈଶିଷ୍ଟ୍ୟ। ଠିକ୍ ଅଛି। ନେକ୍ସଟ, ବଜାର କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପରସ୍ପର ସହିତ ନିବିଡ଼ ଭାବରେ ସମ୍ପୃକ୍ତ ଥିବା କେତେକ କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ କୌଣସି ଏକ ଦ୍ରବ୍ୟର ବିନିମୟ ଘଟିଲେ ତାହାକୁ ବଜାର କୁହାଯାଏ। ନେକ୍ସଟ, ମୋଟ ସ୍ଥିର ପରିବ୍ୟୟ, ମୋଟ ପରିବର୍ତ୍ତୀ ପରିବ୍ୟୟ, ମୋଟ ପରିବ୍ୟୟ ମଧ୍ୟରେ ସମ୍ପର୍କ ଉପସ୍ଥାପନ କର। ଏମିତି କ୍ୱେଶ୍ଚିନ୍ ମୁଁ ଦେଇନଥିଲି। ମୁଁ କ୍ୱେଶ୍ଚିନ୍ ଆପଣ ଦେଇଥିଲି ମୋଟ ସ୍ଥିର ପରିବ୍ୟୟ କ'ଣ, ମୋଟ ପରିବର୍ତ୍ତୀ ପରିବ୍ୟୟ କ'ଣ, ମୋଟ ପରିବ୍ୟୟ କ'ଣ, ହେଲା, ଏ ସବୁଗୁଡ଼ା ଦେଇଥିଲି। ତେଣୁ ଏଇଟା ଆପଣ ଖାଲି ଡେଫିନେସନ୍ ମନେ ରଖନ୍ତୁ, ତା ଉପରେ ଟିକେ ଟିକେ ଲେଖିଦେଲେ ହେଇଯିବ। ଆଚ୍ଛା, ମୋଟ ସ୍ଥିର ପରିବ୍ୟୟ ରେଖା ଏବଂ ମୋଟ ପରିବର୍ତ୍ତୀ ପରିବ୍ୟୟ ରେଖାର ଉଲ୍ଲମ୍ବ ମିଶ୍ରଣରୁ ମୋଟ ପରିବ୍ୟୟ ରେଖା ଉପଲବ୍ଧ ହୋଇଥାଏ। ତ ଉତ୍ପାଦନର ପରିମାଣ ଶୂନ୍ୟ ହୋଇଥିବା ବେଳେ ମୋଟ ପରିବର୍ତ୍ତୀ ପରିବ୍ୟୟ ଶୂନ୍ୟ ହୁଏ। ମୋଟ ପରିବର୍ତ୍ତୀ ପରିବ୍ୟୟ ରେଖା ମୂଳ ବିନ୍ଦୁଠାରୁ ଆରମ୍ଭ ହୋଇ ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ ହୋଇଥାଏ। ଉତ୍ପାଦନ କ୍ଷେତ୍ରରେ ପରିବର୍ତ୍ତୀ ଅନୁପାତ ସୂତ୍ରର କାର୍ଯ୍ୟକାରିତା ଯୋଗୁଁ ମୋଟ ପରିବର୍ତ୍ତୀ ପରିବ୍ୟୟ ରେଖା ଓଲଟା ଏସ୍ ଭଳି ପ୍ରତୀୟମାନ ହୋଇଥାଏ। ତାପରେ ସାମୂହିକ ଚାହିଦା କ'ଣ? ସାମୂହିକ ଚାହିଦା ଏକ ନିର୍ଦ୍ଦିଷ୍ଟ ସମୟ ଅବଧିରେ ଏକ ଅର୍ଥ ବ୍ୟବସ୍ଥାରେ ଉତ୍ପାଦିତ ଅନ୍ତିମ ଦ୍ରବ୍ୟ ଓ ସେବା ପାଇଁ କରାଯାଉଥିବା ବ୍ୟୟକୁ ସାମୂହିକ ଚାହିଦା ବୋଲି କୁହାଯାଏ। ଏକ ଦୁଇ କ୍ଷେତ୍ରୀୟ ଅର୍ଥ ବ୍ୟବସ୍ଥାରେ ଉପଭୋଗ ବ୍ୟୟ, ନିବେଶ ବ୍ୟୟର ସମଷ୍ଟିକୁ ସାମୂହିକ ଚାହିଦା ଆଖ୍ୟା ଦିଆଯାଇଥାଏ। କିନ୍ତୁ ଏକ ଆଧୁନିକ ଚତୁର୍କ୍ଷେତ୍ରୀୟ ଅର୍ଥ ବ୍ୟବସ୍ଥାରେ ସାମୂହିକ ଚାହିଦା କହିଲେ ପାରିବାରିକ ଉପଭୋଗ ଚାହିଦା, ଘରୋଇ ନିବେଶ ଚାହିଦା, ଦ୍ରବ୍ୟ ଓ ସେବା ପାଇଁ ସରକାରଙ୍କ ଚାହିଦା ଓ ଶୁଦ୍ଧ ରପ୍ତାନି ଚାହିଦାର ସମଷ୍ଟିକୁ ବୁଝାଇଥାଏ। ଅର୍ଥନୀତିଜ୍ଞମାନେ ଏହାକୁ ସାମୂହିକ ବ୍ୟୟ ବୋଲି ମଧ୍ୟ କହିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ସାମୂହିକ ଯୋଗାଣ କ'ଣ? ସାମୂହିକ ଯୋଗାଣ କହିଲେ ଦେଶର ନିଟ୍ ଜାତୀୟ ଉତ୍ପାଦକୁ ବୁଝାଇଥାଏ। ଅନ୍ୟ ଦୃଷ୍ଟିକୋଣରୁ ଏହାକୁ ଭୂମି, ଶ୍ରମ, ପୁଞ୍ଜି, ଉଦ୍ୟୋଗ ଭଳି ଉତ୍ପାଦନ ସାଧନମାନଙ୍କର ଆୟର ସମାହାର ବୋଲି ଗ୍ରହଣ କରାଯାଇଥାଏ। ଅର୍ଥାତ୍ ଅଧିଶେଷ, ମଜୁରୀ, ସୁଧ ଓ ଲାଭର ସମଷ୍ଟିକୁ ସାମୂହିକ ଯୋଗାଣ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଉପଭୋଗ କ'ଣ? ଉପଭୋଗ କ'ଣ? ଅର୍ଥଶାସ୍ତ୍ରରେ ଉପଭୋଗ କହିଲେ ମନୁଷ୍ୟର ଅଭାବ ପୂରଣ ନିମନ୍ତେ କୌଣସି ଦ୍ରବ୍ୟ ଓ ସେବାର ଉପଯୋଗିତାର ବିନାଶକୁ ବୁଝାଇଥାଏ। ଦ୍ରବ୍ୟର ଉପଭୋଗ ପ୍ରତ୍ୟକ୍ଷ ସନ୍ତୋଷ ବିଧାନ କରିଥାଏ, ତେଣୁ ଏହା ସମାଜ କଲ୍ୟାଣ ବୃଦ୍ଧି କରିଥାଏ। ଠିକ୍ ଅଛି। ଆଉ ଗୋଟେ ଡେଫିନେସନ୍ ବି ଅଛି, ଆପଣ ଚାହିଁଲେ ଦେଖିପାରିବେ। ତାପରେ ଜାତୀୟ ଆୟ କ'ଣ? ଏକ ଦେଶରେ ଏକ ଗଣନା ବର୍ଷରେ ଦ୍ୱୈତ ଗଣନା ନ ହୋଇ ଉତ୍ପାଦିତ ହେଉଥିବା ସମସ୍ତ ଅନ୍ତିମ ଦ୍ରବ୍ୟ ଓ ସେବାର ବଜାର ମୂଲ୍ୟରେ ମୌଦ୍ରିକ ମୂଲ୍ୟକୁ ଜାତୀୟ ଆୟ କୁହାଯାଏ। ୟା ଉପରେ ଅଲରେଡ଼ି ମୁଁ 2 ମାର୍କ ନେଇଥିଲି କ୍ଲାସ୍, ତ ସେତେବେଳେ ମୁଁ ଜାତୀୟ ଆୟର ଗୋଟେ ସର୍ଟ ଡେଫିନେସନ୍ ଦେଇଥିଲି 2 ମାର୍କ, ସେଟା ଲେଖିପାରିବେ। ଓକେ, ସେ କ୍ଲାସ୍ ଦେଖନ୍ତୁ, ଜାଣିପାରିବେ। ଘରୋଇ ଆୟ କ'ଣ? ଲୋକମାନେ ସମସ୍ତ ସୂତ୍ରରୁ ଅର୍ଜନ କରୁଥିବା ଚଳନ୍ତି ଆୟକୁ ବ୍ୟକ୍ତିଗତ ଆୟ କୁହାଯାଏ। ଏଥିରେ ସରକାର ଓ ବ୍ୟବସାୟରୁ ମିଳୁଥିବା ଅନ୍ତରଣ ଆୟ ମିଶିକରି ଥାଏ।
ଏଥିରେ ପ୍ରତ୍ୟକ୍ଷ କର ମଧ୍ୟ ମିଶିକରି ଥାଏ। ତାପରେ ଉତ୍ପାଦନ ଏଇଟା ଦରକାର ନାହିଁ, ଚାଲନ୍ତୁ ଏଇଟା ମିଶ୍ରିତ ଆୟ କ'ଣ? ଡାକ୍ତର, ଓକିଲଙ୍କ ଭଳି ଆତ୍ମନିଯୁକ୍ତି ବ୍ୟକ୍ତି ତଥା କ୍ଷୁଦ୍ର ନିର୍ମାତା, ମରାମତି ଦୋକାନୀ, କ୍ଷୁଦ୍ର ବ୍ୟବସାୟୀ ଇତ୍ୟାଦି କରୁଥିବା ଆୟକୁ ଆତ୍ମନିଯୁକ୍ତିମାନଙ୍କର ମିଶ୍ରିତ ଆୟ କୁହାଯାଏ। ଉକ୍ତ ଆୟରୁ ଲାଭ, ଅଧିଶେଷ, ମଜୁରୀ, ସୁଧକୁ ପୃଥକ କରିବା କଷ୍ଟକର ହୋଇଥାଏ। ଆତ୍ମନିଯୁକ୍ତିର ପ୍ରାପ୍ତ ଆୟରେ ଅଧିଶେଷ, ମଜୁରୀ, ସୁଧ ଓ ଲାଭ ଇତ୍ୟାଦି ସମସ୍ତ ଉପାଦାନ ମିଶ୍ରିତ ହୋଇ ରହିଥିବାରୁ ଏହାକୁ ଆତ୍ମନିଯୁକ୍ତିମାନଙ୍କର ମିଶ୍ରିତ ଆୟ ବୋଲି ବିବେଚନା କରାଯାଏ। ଠିକ୍ ଅଛି। ନେକ୍ସଟ, ଅନ୍ତରଣ ଦେୟ କ'ଣ? ଅନ୍ତରଣ ଦେୟ, କେତେକ କ୍ଷେତ୍ରରେ ସରକାର କୌଣସି ଦ୍ରବ୍ୟ ଓ ସେବାର ଆଶା ନ ରଖି ପରିବାର, ପ୍ରତିଷ୍ଠାନ, ଅନ୍ୟାନ୍ୟ ଲାଭରହିତ ସଂସ୍ଥାମାନଙ୍କୁ ଏକତରଫା ଭାବରେ ଯେଉଁ ପ୍ରାପ୍ୟ ସବୁ ପ୍ରଦାନ କରନ୍ତି, ତାହାକୁ ଅନ୍ତରଣ ଦେୟ କୁହାଯାଏ। ଅନ୍ତରଣ ଦେୟର ଉଦାହରଣ ହେଲା ବାର୍ଦ୍ଧକ୍ୟ ଭତ୍ତା, ବୃଦ୍ଧି ସରି ବୃତ୍ତି ଭତ୍ତା, ଦେନ୍ ବେସରକାରୀ, ଦେନ୍ ବେକାରୀ ଭତ୍ତା ହେଲା। ତାପରେ ସନ୍ତୁଳନ ଦର କ'ଣ? ଯେଉଁ ଦରରେ ଦ୍ରବ୍ୟର ଯୋଗାଣ ଓ ଚାହିଦା ସମାନ ହୋଇଥାଏ, ତାକୁ ସନ୍ତୁଳନ ଦର କୁହାଯାଏ। ସିମ୍ପଲ୍ ଡେଫିନେସନ୍, ଯେତେବେଳେ ଯେଉଁ ଗୋଟେ ପର୍ଟିକୁଲାର ଦର ଥିବ ବା ପ୍ରାଇସ୍ ଥିବ, ଯେଉଁଥିରେ କି ଯୋଗାଣ ସହିତ ଚାହିଦା ବି ସମାନ ଖାପ ଖାଉଥିବ, ତାହେଲେ ତାକୁ ଆମେ କହିବା ସନ୍ତୁଳନ ଦର। ଏହି ଦରରେ ଯେଉଁ ପରିମାଣ ଦ୍ରବ୍ୟ କ୍ରୟ ବିକ୍ରୟ କରାଯାଏ, ତାକୁ ସନ୍ତୁଳନ ଚାହିଦା ଓ ଯୋଗାଣର ପରିମାଣ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ରାଷ୍ଟ୍ରୀୟ ବିତ୍ତ କ'ଣ? ରାଷ୍ଟ୍ରୀୟ ବିତ୍ତ ଅର୍ଥଶାସ୍ତ୍ରରେ ଏପରି ଏକ ଶାଖା, ଯାହାକି ସରକାରଙ୍କର ଆୟ, ବ୍ୟୟ ତଥା ଋଣକୁ ଅଧ୍ୟୟନ ଓ ଅନୁଶୀଳନ କରେ। ସରକାର କହିଲେ କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ସ୍ୱାୟତ୍ତ ଶାସିତ ସଂସ୍ଥାକୁ ବୁଝାଏ। ଦେନ୍ ଦେଲା ନିକଟ ମୁଦ୍ରା କ'ଣ? ଯେଉଁ ପରିସମ୍ପତ୍ତି ଗୁଡ଼ିକ ଅତ୍ୟଧିକ ତରଳ ଏବଂ ମୁଦ୍ରା ପରି ବିନିମୟ ମାଧ୍ୟମ ତଥା ସ୍ଥଗିତ ଦେୟର ଧାରକ ରୂପେ କାର୍ଯ୍ୟ କରନ୍ତି, ତାହାକୁ ନିକଟ ମୁଦ୍ରା କୁହାଯାଏ। ଦେନ୍ ଦେଲା ନେକ୍ସଟ କ୍ୱେଶ୍ଚିନ୍, ମୁଦ୍ରା କ'ଣ? ଯାହା ଦ୍ରବ୍ୟ ଓ ସେବା ବିନିମୟର ମାଧ୍ୟମ ରୂପେ ସର୍ବସାଧାରଣଙ୍କ ଦ୍ୱାରା ଗୃହୀତ ହୁଏ ଏବଂ ଏକ ସମୟରେ ମୂଲ୍ୟର ପରିମାପ, ସ୍ଥଗିତ ଦେୟ ପ୍ରଦାନ ମାନକ ତଥା ମୂଲ୍ୟର ଭଣ୍ଡାର ରୂପେ କାର୍ଯ୍ୟ କରେ, ତାକୁ ମୁଦ୍ରା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ସ୍ଥଗିତ ପ୍ରାପ୍ୟ ପ୍ରଦାନର ମାନ ମାନେ କ'ଣ? ଦେଖନ୍ତୁ, ମୁଦ୍ରା ଉଭୟ ନଗଦ କାରବାର ଓ ଋଣ କରିବାକୁ ସୁଗମ କରିଥାଏ। ନଗଦ କାରବାରରେ ଦ୍ରବ୍ୟ କରିବା ସମୟରେ ଦେୟ ବାବଦ ଅର୍ଥ ପ୍ରଦାନ କରାଯାଇଥାଏ। ଆଜିକାଲି ଅଧିକାଂଶ ସ୍ଥଗିତ ପ୍ରାପ୍ୟ ପ୍ରଦାନ ନିମନ୍ତେ ମୁଦ୍ରା ଏକ ସାଧାରଣ ମାନ ଭାବରେ କାର୍ଯ୍ୟ କରୁଛି। ପେନ୍ସନ୍, ଘରଭଡ଼ା, ଜୀବନ ବୀମା ପ୍ରିମିୟମ୍ ତଥା ଦରମା ପ୍ରଦାନ ଆଦି ସ୍ଥଗିତ ପ୍ରାପ୍ୟର ଉଦାହରଣ ଅଟେ। ତାପରେ ବାଣିଜ୍ୟିକ ବ୍ୟାଙ୍କ କ'ଣ? ବାଣିଜ୍ୟିକ ବ୍ୟାଙ୍କ, ଯେଉଁ ବିତ୍ତୀୟ ଅନୁଷ୍ଠାନ ଜନସାଧାରଣଙ୍କ ଠାରୁ ଜମା ଗ୍ରହଣ କରନ୍ତି ତଥା ଜନସାଧାରଣଙ୍କୁ ଋଣ ପ୍ରଦାନ କରନ୍ତି, ତାକୁ ବାଣିଜ୍ୟିକ ବ୍ୟାଙ୍କ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଋଣ ନିୟନ୍ତ୍ରଣ କ'ଣ? ଋଣ ନିୟନ୍ତ୍ରଣ, ମୁଦ୍ରାସ୍ଫୀତି ସମୟରେ କେନ୍ଦ୍ରୀୟ ବ୍ୟାଙ୍କ ବିଭିନ୍ନ ମୌଦ୍ରିକ ସାଧନ ବ୍ୟବହାର କରି ଦେଶ ମଧ୍ୟରେ ପ୍ରଚଳିତ କ୍ରୟ ଶକ୍ତି ହ୍ରାସ କରେ ଓ ଅବସ୍ଫୀତି ସମୟରେ କ୍ରୟ ଶକ୍ତି ବୃଦ୍ଧି କରେ। ଏହାକୁ ଋଣ ନିୟନ୍ତ୍ରଣ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଅଧିକ ଉଠାଣ କ'ଣ? ଯେଉଁ ବ୍ୟବସ୍ଥା ଅନୁସାରେ ବାଣିଜ୍ୟିକ ବ୍ୟାଙ୍କ ଜମାକାରୀମାନଙ୍କୁ ସେମାନଙ୍କର ଜମାଠାରୁ ଅଧିକ ଅର୍ଥ ଉଠାଣ କରିବାର ସୁବିଧା ଦେଇଥାନ୍ତି, ତାକୁ ଅଧିକ ଉଠାଣ ବୋଲି କୁହାଯାଇଥାଏ। ଅଧିକ ଉଠାଣ କଲେ ଜମାକାରୀ କେବଳ ଅଧିକ ଉଠାଣ ହେଉଥିବା ମୁଦ୍ରା ପରିମାଣ ପାଇଁ ବ୍ୟାଙ୍କକୁ ସୁଧ ଦେଇଥାଏ। ଅଧିକ ଉଠାଣ ବ୍ୟବସ୍ଥା ମାଧ୍ୟମରେ ବ୍ୟାଙ୍କ ଜମାକାରୀମାନଙ୍କୁ ଋଣ ପ୍ରଦାନ କରିଥାଏ। ଠିକ୍ ଅଛି। ନେକ୍ସଟ ହେଲା ନିଅଣ୍ଟିଆ ବଜେଟ୍ କ'ଣ? ବଜେଟ୍ରେ ପ୍ରସ୍ତାବିତ ବ୍ୟୟ ପରିମାଣ ସମ୍ଭାବ୍ୟ ଆୟ ପରିମାଣ ଠାରୁ ଅଧିକ ହେଲେ ତାକୁ ନିଅଣ୍ଟିଆ ବଜେଟ୍ କୁହାଯାଏ। ଠିକ୍ ଅଛି। ତାପରେ ନିଅଣ୍ଟିଆ ବଜେଟ୍ ଆଉ ଯେଉଁଟାକି ଆପଣଙ୍କ ଆଉ ଗୋଟେ ଥିଲା, ଯେଉଁଟାକି ନିଅଣ୍ଟିଆ ବଜେଟ୍ ଉପରେ ମୁଁ କରିଥିଲି ଆପଣଙ୍କର ଗୋଟେ 3 ମାର୍କ ଯେଉଁଟା ଡିସ୍କସନ୍ କରିଥିଲି, ସେଇଟା ଦେଖିବେ। ସେଥିରେ କିଛିଟା ପଏଣ୍ଟସ୍ ଥିଲା, ସେଠି ଏଇଟାକୁ ଏଇଠି ଆଡ଼୍ କରିଦେବେ, ବେଷ୍ଟ ହେବ ହେଲା। ତାପରେ ପୁନଃ ପୁନିକ ଜମା କ'ଣ? ପୁନଃ ପୁନିକ ଜମାରେ କ'ଣ ହେଇଥାଏ ନା, ଜମାକାରୀ ଏକ ନିର୍ଦ୍ଦିଷ୍ଟ ପରିମାଣର ମୁଦ୍ରା ଏକ ନିର୍ଦ୍ଦିଷ୍ଟ ଅବଧି ପର୍ଯ୍ୟନ୍ତ ପ୍ରତି ମାସରେ ଜମା କରନ୍ତି। ଅବଧି ପୂର୍ଣ୍ଣ ହେଲେ ଜମାକାରୀଙ୍କୁ ଜମା ହୋଇଥିବା ଟଙ୍କାର ପରିମାଣ ସୁଧ ସହିତ ଫେରସ୍ତ ହୋଇଥାଏ। ଠିକ୍ ଅଛି। ନେକ୍ସଟ ହେଲା ବଳକା ବଜେଟ୍ କିପରି ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ? ଏଇଟା ଏମିତି କ୍ୱେଶ୍ଚିନ୍ ଦିଆଯାଇଥିବ ବୋଧେ, ମୁଦ୍ରାସ୍ଫୀତି କ'ଣ, ଏମିତି କ୍ୱେଶ୍ଚିନ୍ ଆସିପାରେ ମେ ବି। ତ ବଳକା ବଜେଟ୍ରେ ଆୟ ବ୍ୟୟ ଠାରୁ ଅଧିକ ହୋଇଥାଏ। ଏହା ସରକାରଙ୍କ ଦେୟ ହ୍ରାସ କରିବାରେ ସହାୟକ ହୋଇଥାଏ। ଫଳରେ ସରକାରଙ୍କର ସଂରକ୍ଷିତ ପାଣ୍ଠି ବୃଦ୍ଧି ପାଏ। ଉପରୋକ୍ତ କାରଣଗୁଡ଼ିକ ଯୋଗୁଁ ମୂଲ୍ୟସ୍ଫୀତି ରୋକାଯାଇପାରିଥାଏ। ଦେନ୍ ଦେଲା ଆକାର ଉପଯୋଗିତା କ'ଣ? ଦ୍ରବ୍ୟର ଆକାର ପରିବର୍ତ୍ତନ ହେଲେ ଯେଉଁ ଉପଯୋଗିତା ସୃଷ୍ଟି ହୁଏ, ତାକୁ ଆକାର ଉପଯୋଗିତା କୁହାଯାଏ। ଉଦାହରଣ ସ୍ୱରୂପ, ଚିକିଟା ମାଟିରୁ ମାଠିଆ ପ୍ରସ୍ତୁତ କରିବା। ଭୌତିକ ବସ୍ତୁର ଆକାର ପରିବର୍ତ୍ତନ କରି ତାହାକୁ ଅଧିକ ବ୍ୟବହାରକ୍ଷମ କଲେ ଆକାର ଉପଯୋଗିତା ସୃଷ୍ଟି ହୁଏ। ଦେନ୍ ଦେଲା ଦେଖନ୍ତୁ, ପରିବ୍ୟୟ କ'ଣ? କୌଣସି ଦ୍ରବ୍ୟର ଉତ୍ପାଦନ ସମୟରେ ଉଦ୍ୟୋକ୍ତା ଯେଉଁ ସବୁ ସାଧନ ଗୁଡ଼ିକୁ ବ୍ୟବହାର କରିଥାନ୍ତି, ସେଗୁଡ଼ିକୁ ପାଉଣା ଦେଇ କ୍ରୟ କରିଥାନ୍ତି। ଆଚ୍ଛା ହଁ, ଅତଏବ ଦ୍ରବ୍ୟ ଉତ୍ପାଦନ ସମୟରେ ବ୍ୟବସାୟ ପ୍ରତିଷ୍ଠାନ ଯେଉଁ ଖର୍ଚ୍ଚ ବହନ କରିଥାନ୍ତି, ତାକୁ ପରିବ୍ୟୟ ଆଖ୍ୟା ଦିଆଯାଏ। ମେନଲି ଯେତେବେଳେ ଗୋଟେ ଦ୍ରବ୍ୟଟା ଉତ୍ପାଦନ କରିବା ପାଇଁ ଗୋଟେ ପ୍ରତିଷ୍ଠାନ ଯାହା ଯାହା ଜିନିଷ କିଣୁଛି ଆଉ ତା ବାବଦରେ ଯାହା ବି ଟଙ୍କା ଖର୍ଚ୍ଚ କରୁଛି, ତାକୁ ଆମେ ନର୍ମାଲି ପରିବ୍ୟୟ ବୋଲି କହିଥାଉ ବା କଷ୍ଟ ବୋଲି କୁହାଯାଏ। ଠିକ୍ ଅଛି। ବ୍ୟକ୍ତିଗତ ଚାହିଦା ସୂଚୀ କ'ଣ? ଜଣେ ବ୍ୟକ୍ତି ବିଭିନ୍ନ ଦରରେ ଗୋଟିଏ ଦ୍ରବ୍ୟ ପାଇଁ ଯେଉଁ ପରିମାଣ ଚାହିଦା ପ୍ରକାଶ କରେ, ତାକୁ ସାରଣୀରେ ପ୍ରକାଶ କଲେ ବ୍ୟକ୍ତିଗତ ଚାହିଦା ସୂଚୀ ମିଳିଥାଏ। ଏହି ବ୍ୟକ୍ତିଗତ ଚାହିଦା ସୂଚୀଟି ଜଣେ ବ୍ୟକ୍ତି ପାଇଁ ଉଦ୍ଦିଷ୍ଟ ହୋଇଥାଏ। ଦେନ୍ ଦେନ୍ ଥିଲା ଉତ୍ପାଦନ କ'ଣ? ବିନିମୟ ଉଦ୍ଦେଶ୍ୟରେ ଦ୍ରବ୍ୟ ଓ ସେବା ସୃଷ୍ଟି କରୁଥିବା କାର୍ଯ୍ୟକଳାପମାନଙ୍କୁ ଅର୍ଥନୀତିରେ ଉତ୍ପାଦନ ବୋଲି କୁହାଯାଇଥାଏ। ଉତ୍ପାଦନ ହେଉଛି ନୂତନ ଉପଯୋଗିତାର ସୃଷ୍ଟି। ଦ୍ରବ୍ୟ ଓ ସେବା ଅନ୍ତିମ ଉପଭୋକ୍ତାଙ୍କ ନିକଟରେ ପହଞ୍ଚିଲେ ଓ ତାହାକୁ ମୁଦ୍ରା ବଦଳରେ କ୍ରୟ କରାଗଲେ ହିଁ ଉତ୍ପାଦନ ସମ୍ପୂର୍ଣ୍ଣ ହୋଇଥାଏ। ହେଲା, ବାସ୍ ପିଲାମାନେ, ଏତିକି ଜିନିଷ ଆପଣଙ୍କର ରହିଲା। ଯାହା ସବୁ 2 ମାର୍କ ଆପଣଙ୍କୁ ଫାଇନାଲ୍ ସିଲେକ୍ସନ୍ ଦିଆଯାଇଥିଲା, ମୁଁ ତ ମ୍ୟାକ୍ସିମମ୍ କୋଶ୍ଚିନ୍ ଏଠି କଭର୍ କରିନେଲି। ଆଉ ବୋଧେ 4ଟା କି 5ଟା କୋଶ୍ଚିନ୍ ବଳିଗଲା, ଯେଉଁଟାକି ମୁଁ ଏଠି ପାଇଲିନି। ଆକ୍ଚୁଆଲି ମୋ ପାଖରେ ଯେଉଁ ଟେଷ୍ଟ ପେପର୍ ଥିଲା, ସେଥିରେ ନଥିଲା। ଠିକ୍ ଅଛି, ତ ସେଥିରେ ବି ନଥିଲା। ତାପରେ ମୁଁ ସର୍ଚ୍ଚ ବି କରିଥିଲି, ସେଇଟା ପାଇଲିନି। ତ ଯଦି ଆପଣମାନେ ପାଆନ୍ତି, ବହୁତ ବଢ଼ିଆ କଥା। ନହେଲେ ଆମେ ମହାମାରାଥନ୍ କ୍ଲାସ୍ ବେଳେ ସେଇ ଯେଉଁ 5ଟା ବଳିଥିଲା, ସେଇଟା ବି ଆସିଯାଇପାରେ। ମହାମାରାଥନ୍ ଆମେ ଡିସ୍କସନ୍ କଲାବେଳେ ମେ ବି ସେଟ୍ରେ ସେଇଟା ଥିବ, ଆସିଯିବ। Don't worry, ସେଇଟା ଆମେ ପାଇଯିବା। ଠିକ୍ ଅଛି, ଫାଷ୍ଟ ମୁଁ ସେଥିପାଇଁ କହିଲି କି ଆପଣ ଦେଖନ୍ତୁ ଫାଇନାଲ୍ ସିଲେକ୍ସନ୍ କ'ଣ କ'ଣ ଦିଆହେଇଥିଲା, ତା ଭିତରୁ ମେ ବି ଆପଣଙ୍କୁ ସେ କୋଶ୍ଚିନ୍ ମିଳିଯାଇପାରେ। ହେଲା, ମୁଁ ତା ଦେହରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଏଠି କଭର୍ କରିଦେଲି। ମେ ବି 4-5ଟା କୋଶ୍ଚିନ୍ ଏପଟ ସେପଟ ହେଇଗଲା, ମିଳିଲାନି 4-5ଟା କୋଶ୍ଚିନ୍, ତ ସେଇଟା ଆପଣ ଟିକେ କଭର୍ କରିବେ। ହେଲା, ତ ଇଏ ଥିଲା ପିଲାମାନେ 2 ମାର୍କର ମାରାଥନ୍। ୟା ପୂର୍ବରୁ ସାର୍ ଦେଇଛି 3 ମାର୍କର ମାରାଥନ୍, ଆଉ ଫାଇନାଲ୍ ଲଙ୍ଗ କୋଶ୍ଚିନ୍ ମଧ୍ୟ ସିଲେକ୍ସନ୍ ଦିଆହେଇଯାଇଛି। 1 ମାର୍କ MCQ ମଧ୍ୟ ଆମେ ବହୁତ ସାରା କଭର୍ କରିସାରିଛେ। ଏବେ ଆମେ ଆରମ୍ଭ କରିବା ମହା ମାରାଥନ୍ କ୍ଲାସ୍। ଓକେ, ମହା ମାରାଥନ୍ କ୍ଲାସ୍ରେ ଆମେ ସବୁଗୁଡ଼ାକ ମର୍ଜ କରି ଡିସ୍କସନ୍ କରିବା। କୌଣସି କ୍ଲାସ୍କୁ ମିସ୍ କରନ୍ତୁନି। ହାଇଲି ପ୍ରୋବାବଲ୍ ସେଟ୍ ଗୁଡ଼ାକ ଡିସ୍କସନ୍ ଆମେ କରିବା। ଠିକ୍ ଅଛି, ତ ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରୁଛି। Thank you so much.